ଜସପ୍ରୀତ ବୁମରାଙ୍କୁ ଦଳରୁ ବାହାର କରିବେ ଅଧିନାୟକ କେଏଲ୍ ରାହୁଲ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ କ'ଣ ହେବ ଭାରତର ପ୍ଲେଇଂ 11, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିବା ଭାରତୀୟ ଟିମ୍ ଦ୍ୱିତୀୟ ଦିନିକିଆରେ ନିଜର ପ୍ଲେଇଂ 11ରେ ଚେଞ୍ଜ କରିପାରେ। ଏପରିକି ରୋହିତ ଶର୍ମାଙ୍କ ଅନୁପସ୍ଥିତି ଭାରତୀୟ ଟିମ୍ର ଅଧିନାୟକ ଥିବା କେଏଲ୍ ରାହୁଲ ଓପନିଂର ଦାୟିତ୍ୱ ଦେବେ ଶୁଭମନ ଗିଲ୍ ଓ ଋତୁରାଜ ଗାଇକୱାଡ଼ଙ୍କୁ। ଏହାପରେ ନମ୍ବର 3ରେ ବିରାଟ କୋହଲି ନଥିବାରୁ ତାଙ୍କ ସ୍ଥାନରେ ଶ୍ରେୟାସ ଆୟର ସୁଯୋଗ ପାଇବେ। ଏହାପରେ ନମ୍ବର 4ରେ ଇଶାନ କିଶାନଙ୍କୁ ସୁଯୋଗ ଦେବ ଟିମ୍ ଇଣ୍ଡିଆ। ଏହାପରେ କ୍ୟାପ୍ଟେନ୍ ଓ ୱିକେଟ୍ କିପର ଭାବରେ କେଏଲ୍ ରାହୁଲ ନମ୍ବର 5ରେ ପଡ଼ିଆକୁ ଓହ୍ଲାଇବା ନିଶ୍ଚିତ ଲାଗୁଛି। ଏହା ସହ ନମ୍ବର 6ରେ ସୁଯୋଗ ପାଇବେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ, ଯିଏକି ଶେଷ ମ୍ୟାଚ୍ରେ ଏକ ଜବରଦସ୍ତ ଇନିଂସ ଖେଳିଥିଲେ। ଏହାପରେ ଅଲରାଉଣ୍ଡର ଭାବରେ ନମ୍ବର 7ରେ ସୁଯୋଗ ପାଇବେ ଦଳର ଭାଇସ୍ କ୍ୟାପ୍ଟେନ୍ ରବୀନ୍ଦ୍ର ଜାଡେଜା। ଏହା ସହ ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପୁଣି ଥରେ ସୁଯୋଗ ମିଳିପାରେ। ଏହାପରେ ନମ୍ବର 9ରେ ଶାର୍ଦ୍ଦୁଲ ଠାକୁର ଖେଳିବା ନିଶ୍ଚିତ ଅଟେ। ଏହାପରେ ନମ୍ବର 10ରେ ଖେଳିବେ ଜବରଦସ୍ତ ଫର୍ମରେ ଥିବା ମହମ୍ମଦ ସାମି। ଏହାପରେ ନମ୍ବର 11ରେ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦେଇ ତାଙ୍କ ସ୍ଥାନରେ ମହମ୍ମଦ ସିରାଜକୁ ଖେଳାଇ ପାରନ୍ତି ଅଧିନାୟକ କେଏଲ୍ ରାହୁଲ। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ କ'ଣ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।